ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି SI police ପାଇଁ, RI ପାଇଁ, ARI ପାଇଁ, ଅମିନ ପାଇଁ, ASO ପାଇଁ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଦେଖୁଥାନ୍ତି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନ ପାଇଁ ବହୁତ ହେଲ୍ପଫୁଲ୍ ରହିବ ପ୍ରିପାରେସନ୍ କେସ୍ରେ। ଠିକ୍ ଅଛି, ଭିଡ଼ିଓ ଯାଇକି ଆପଣମାନେ ଭିଡ଼ିଓର ଯେତିକି ବି ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଏବେ ରେଣ୍ଡମ୍ ପ୍ରିପାରେସନ୍ ଚାଲିଛି, ତ ଆପଣମାନେ ସେଥିରେ ପ୍ରିପାରେସନ୍ କରିପାରିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ସେମାନଙ୍କ ପାଇଁ, ଆଉ ଯେଉଁମାନେ ଅଲରେଡ଼ି ଅଛନ୍ତି ସେମାନଙ୍କ ପାଇଁ କହି ରଖୁଛି, ଗୋଟେ ନୂଆ ନୋଟିଫିକେସନ୍ ଆସିବାକୁ ଯାଉଛି, ଯେଉଁଟାକୁ ଆପଣମାନେ ବହୁତ ଦିନରୁ ପ୍ରତୀକ୍ଷା କରି ବସିଛନ୍ତି। ତା'ର ନାଁ ହେଉଛି ASO, ହେଲା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ASO ଯେଉଁଟା ଆସିବାର ଅଛି, ସେଇଟା ହେଉଛି କେମିତି ନା ତା'ର ଗୋଟେ ଗ୍ରୀନ୍ ସିଗ୍ନାଲ୍ ମିଳିଯାଇଛି, ଯେଉଁଥିରେ କି ଆପଣମାନେ ଜାଣିପାରିବେ ଯେ ASO ନିହାତି ଆସିବ। ଦେଖନ୍ତୁ, ତାର ତ କିଛି ପ୍ରୁଫ୍ ନାହିଁ ଯେ ସେପ୍ଟେମ୍ବର ମାସରେ ଆସିବ ବୋଲି, କିନ୍ତୁ ଏଇଟା ହେଉଛି କ'ଣ ନା ପ୍ରେଡ଼ିକ୍ସନ୍ କରାହେଉଛି ଯେ ଏଇଟା ହେଉଛି ସେପ୍ଟେମ୍ବର ମାସରେ ଆସିବ ବୋଲି। କାହିଁକି ନା ତାର ବି ରିଜନ୍ କହିବି ମୁଁ ନେକ୍ସଟ ଭିଡ଼ିଓରେ କହିବି, ଯେତେବେଳେ ପ୍ରୁଫ୍ ମିଳିବ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଦେଖନ୍ତୁ, ଏ ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯେଉଁମାନେ ଥିଲେ, ସେମାନେ ଏବେ କ'ଣ ହେଇଯାଇଛନ୍ତି ନା ସେକ୍ସନ୍ ଅଫିସରକୁ ପ୍ରମୋଟ୍ ହେଇଛନ୍ତି। କେତେ ଜଣ ନା ଦେଖେଇ ଦେଉଛି ଏଇଠି। ଠିକ୍ ଅଛି, ଗୋଟେ ମିନିଟ୍। ତ ଦେଖନ୍ତୁ, ଇଏ ହେଉଛନ୍ତି 533 ଜଣ ଯେଉଁମାନେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଥିଲେ, ସେମାନେ ଏବେ ସେକ୍ସନ୍ ଅଫିସରକୁ ପ୍ରମୋଟ୍ ହେଇଛନ୍ତି। ଠିକ୍ ଅଛି, ତାହେଲେ ଯେଉଁ 533ଟା ପୋଷ୍ଟ ଏବେ ଖାଲି ରହିଲା, ଯେଉଁଟା ହେଉଛି କ'ଣ ନା ଏଏସ୍ଓର। ଆଗରୁ କେତେ ପୋଷ୍ଟ ଥିଲା? ଆଗରୁ ଥିଲା 210ଟା ପୋଷ୍ଟ, ଏବେ ରହିଲା 533। 533 ମିନ୍ସ ନୁହେଁ ଯେ 533 ପୁରା ଭେକେଣ୍ଟ ଅଛି। ଏମାନେ ଯେମିତି ଉପରକୁ ପ୍ରମୋଟେଡ଼ ହେଲେ ଗୋଟେ ର୍ୟାଙ୍କ, ସେମିତି ଯେଉଁମାନେ କ୍ଲର୍କ ଅଛନ୍ତି ସେମାନେ ବି ପ୍ରମୋଟେଡ଼ ହେବେ। ତ ସେତେବେଳେ କ'ଣ ହେବ ନା ପୋଷ୍ଟ ମେ ବି କିଛି କମିବ। ତାମାନେ 533 ମିନ୍ସ 533 ନୁହଁ, ତାଠାରୁ ବି କିଛି କଭର୍ ହେବ। ତ ଟୋଟାଲ ଉପରେ ମୁଁ ଯଦି କହିବାକୁ ଯିବି, 210 ଥିଲା, ଏବେ 533ରୁ ମନେକର ଗୋଟେ ଆପ୍ରୋକ୍ସିମେଟଲି ଧରାଯାଉ 400। ଠିକ୍ ଅଛି, ତ ଟୋଟାଲ ଉପରେ 600 ପ୍ଲସ୍ ଯେଉଁଟା ହେଉଛି ଭେକେନ୍ସି ଆସିବାକୁ ଯାଉଛି। 600 ନ ଆସିକି 500 ବି ଆସୁ, ଓକେ। କିନ୍ତୁ ସବୁବେଳେ ମନେ ରଖିଥିବ, ପୋଷ୍ଟ ହେଉଛି ଗୋଟେ, ତୁମକୁ କ୍ଲିୟର କରିବାର ଅଛି, ଗୋଟେକୁ କ୍ରାକ୍ କରିବାର ଅଛି। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ASO ପାଇଁ, ଯେଉଁମାନେ ପ୍ରତୀକ୍ଷା କରି ବସୁଛନ୍ତି, ଯେଉଁମାନେ ଏଏସ୍ଓର ଆସ୍ପିରାଣ୍ଟସ୍, ତ ସେମାନଙ୍କୁ ମୁଁ କହି ରଖିବି, ପ୍ରିପାରେସନ୍ ଜାରି ରଖନ୍ତୁ। ଏବେ ଯେମିତି SI police, ଆର୍ଆଇର, ARI, ଅମିନ, କନଷ୍ଟେବଲ କମ୍ୟୁନିକେସନର ପ୍ରିପାରେସନ୍ ଚାଲିଛି, ତ ସେଇଭଳିଆ ପ୍ରିପାରେସନ୍ ଜାରି ରଖନ୍ତୁ ASO ପାଇଁ। ଯେତେବେଳେ ନୋଟିଫିକେସନ୍ ଆସିବ, ଯେମିତି 50% ସିଲାବସ୍ ଆପଣଙ୍କର କଭର୍ ହେଇଯାଇଥିବ। ଅଲରେଡ଼ି ଏଏସ୍ଓର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଥିବେ, ଏଏସ୍ଓର ସିଲାବସ୍ ବି ଜାଣିଥିବେ, ତ ସେଇଟାକୁ ବେସ୍ କରିକି ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। ଯେଉଁମାନେ ଫୁଲ୍ ଦମ୍, ଯେଉଁମାନେ ଜୋସ୍ରେ ପଢ଼ୁଛନ୍ତି କିମ୍ବା ଯେଉଁମାନଙ୍କର ଇଚ୍ଛା ହେଉଛି ଯେ କ'ଣ ନା ମୁଁ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚାକିରି କରିବି, କିମ୍ବା ASO ପାଇଁ ଯେଉଁମାନେ ଏକ୍ସାଇଟେଡ଼୍, ସେଇମାନଙ୍କ ପାଇଁ ମୁଁ କହି ରଖୁଛି, ତ ପ୍ରିପାରେସନ୍ ଜାରି ରଖନ୍ତୁ। ମେ ବି ପୋଷ୍ଟ ସେପ୍ଟେମ୍ବର ଆସିପାରେ, ଅକ୍ଟୋବରରେ ଆସିପାରେ, କିମ୍ବା ଏଇ ଯେଉଁ କୋଭିଡ଼-19 ପାଇଁ ମେ ବି କ'ଣ ହେବ, ସିଡ୍ୟୁଲ୍ ତାର ଚେଞ୍ଜ ହେବ, କିଛି ଜଣା ନାହିଁ। କିନ୍ତୁ ASO ଆସିବ, 100% ASO ଆସିବ, ଭେକେନ୍ସି ଅଛି। ଏଇଟା ଯେତେବେଳେ ଯିବ, ସାଙ୍କସନ୍ ଯେତେବେଳେ କରାଯିବ, ଯେତେବେଳେ ହେଉଛି ଷ୍ଟେପ୍ ବାଇ ଷ୍ଟେପ୍ ତାର ଯେଉଁ ପ୍ରୋସିଡ଼ିଓର ଅଛି, ତ ସେତେବେଳେ ଏଇଟା ହେଉଛି ନିହାତି ଭେକେନ୍ସି କ୍ରିଏଟ୍ କରାଯିବ, ଯେଉଁଟା ହେଉଛି ନୋଟିଫିକେସନ୍ ଧାଉଁ କିଣି ଆସି ପହଞ୍ଚିବ। ସେଥିପାଇଁ ପ୍ରିପାରେସନ୍ ଏବେଠୁ କରନ୍ତୁ। ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରନ୍ତୁ, ଯେଉଁଠି ବି ଭଲ ପ୍ରିପାରେସନ୍ କରାହେଉଛି ସେଇଟାକୁ ଫଲୋ କରନ୍ତୁ। ଆଉ ନିହାତି ଆପଣମାନେ ଅପଡ଼େଟ୍ସ ଜାଣିବା ପାଇଁ କିମ୍ବା ପ୍ରିପାରେସନ୍କୁ ତ୍ୱରାନ୍ୱିତ କରିବା ପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।